ନା
ରଶ୍ମିତା ସାମଲ।
ଘର କୋଉଠି?
କାଣ୍ଡିସାହି।
କାହିଁକି ଆସିଛନ୍ତି? କ'ଣ ଆପଣଙ୍କ ଟଙ୍କା କେମିତି ହଡ଼ପ ହେଲା? କେତୋଟି
ଆମେ ଗୁହାରି ଜଣେଇବାକୁ ଆଇଛୁ, ଆମ ଟଙ୍କା ସବୁ ବାବା ବିଶ୍ୱନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଆଉ ହେଉଛି ଯେତିକି ଏମିତି 18ଟା ଗ୍ରୁପ୍ର ସବୁ ପଇସା ହଡ଼ପ କରି ନେଇଯାଇଛି।
କୋଉ ଟଙ୍କା ଇଏ ଆସିଥିଲା, କେମିତି ଆପଣ କେମିତି?
କେଉଁ ଟଙ୍କା ଇଏ କି ଟଙ୍କା କ'ଣ ଆମକୁ ଜଣେଇ ନାହାନ୍ତି। ଫଲଜରି କରି ସବୁ ପଇସା ଅଛି କହୁଛି। ଆମେ କହିଲା କ'ଣ ବିଡ଼ିଓ କହୁଛି ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀର ପରିମଳ ସଫା, ଗାଡ଼ିଆ ସଫା, ଏ ଗାଡ଼ିଆ ସଫା କରିଛୁ, ସେ ଗାଡ଼ିଆ ସଫା କରିଛୁ, ସ୍ୱଚ୍ଛ ଭାରତ କରିଛୁ। ଆମେ କହୁଛୁ କେଉଁଠି ସଫା ହେଇଛି କୁହ? ଏତେଟା କେମିତି ହେଲା? ଯେତେବେଳେ ଗୋଟାଏ ଗ୍ରୁପକୁ ତମେ ଏତେ ନେଇକି ଖାଇ ନେଇଛ, ଆମେ ପୁଣି ଆଉ 16 17ଟା ଗ୍ରୁପ କ'ଣ କରିବୁ? ସେ କଥା କହିଲେ ବିଡ଼ିଓ କହୁଛି ତମେ ଯାଅ, ଆଜି ଦେଖାଉଛି କାଲି ଦେଖାଉଛି, ଏମିତି 10 ଦିନ ହେଲା ଆମକୁ ଘୁଞ୍ଚଉଛି। ଆମେ ସେଥିପାଇଁ ଆଇଛୁ, ବ୍ଲକ ଘେରାଉ କରିବୁ, ରାସ୍ତା ରୋକ କରିବୁ, ସବୁ କରିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ସରପଞ୍ଚ ପାଖକୁ କହିଲା ବେଳକୁ ସରପଞ୍ଚ କହୁଛି ଯାଅ, ପିଲା ଛୁଆ ତ କରିଦେଇଛନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ଏଥିରେ କିଏ କିଏ ସାମିଲ ହେଇଛନ୍ତି ଭାବୁଛନ୍ତି?
ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛି, କଣ୍ଟାପଡ଼ା ପଞ୍ଚାୟତ ଅଙ୍ଗନବାଡ଼ି ଅଛି, ଆଶା ଅଛି, ବ୍ଲକ ବିଡ଼ିଓ ମାନେ ଅଛନ୍ତି, ଓଭରସର ସମସ୍ତେ ଏଇଥିରେ ସାମିଲ ଅଛନ୍ତି। ହେଲେ କେହି ଆମ ଆଜ୍ଞା ସମସ୍ତେ ଖାଇଛନ୍ତି, ହେଲେ କେହି ଆମ କଥା ଶୁଣୁନାହାନ୍ତି।
ସମସ୍ତେ ଟଙ୍କା ଖାଇଛନ୍ତି? ତାହେଲେ ଇଏ କ'ଣ ଫଲ୍ସ ବିଲ୍ କରାହେଇଛି?
ଫଲ୍ସ ବିଲ୍ କରିଛନ୍ତି, ଫଲଜରି କରିକି ନେଇଯାଇଛନ୍ତି, ଆଉ କାହାକୁ ଜଣେଇ ନାହାନ୍ତି। ଆଉ ଯେଉଁଠି କାମ ହେଇଛି, କି କାମ ହେଇଛି, କେଉଁ ଗାଡ଼ିଆ ସଫା ହେଇଛି, ଆମେ ଚାହୁଁଛୁ ସେ ଗାଡ଼ିଆ ସଫା ଦେଖାଉ, କେଉଁ ଗାଁ କାମ ହେଇଛି ଦେଖାଉ, କେଉଁ ରୋଡ଼ ସଫା ହେଇଛି ଦେଖେଇଲେ ଆମେ ଜାଣିବୁ।
କାମ ହେଇଛି ଆମର ଇନକ୍ୱାରି ଦରକାର।
କେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ସେ ଆମ ପାଖକୁ, ଆମେ ଡାକିଲେ ବି ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ ପାଖକୁ ଆସୁନାହିଁ।
ଠିକ ଅଛି, ଠିକ ଅଛି। ବଢ଼ିଆ କରିଛନ୍ତି। କ'ଣ ଅସୁବିଧା ହେଇଛି?
ଆଚ୍ଛା, ମା କୋତାଙ୍ଗ ଚଣ୍ଡୀ ମିଟିଂରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ସେକ୍ରେଟାରୀ ଆଉ ଅଙ୍ଗନବାଡ଼ି ମାଷ୍ଟରାଣୀ ଆଉ ବିଡ଼ିଓ ଓଭରସର 17 ଲକ୍ଷ ଟଙ୍କା ଆମ ମିଟିଂରୁ ହଡ଼ପ କରିଛନ୍ତି। ଆମେ ଜାଣିନୁ। ଆମେ ବାଉରି ଲୋକ, ଗରିବ ଲୋକ, ବୁଢ଼ୀ ଲୋକ, ଆମେ ଟିପ ଦେଲା ଲୋକ। ସିଏ ଆମ ଟିପକୁ ଫଲଜରି କରି ମାରିଛନ୍ତି, ଆମକୁ ଡାକି ନାହାନ୍ତି।
କେତେ ଟଙ୍କା ନେଇଯାଇଛନ୍ତି ଆପଣ ସବୁ?
17 ଲକ୍ଷ।
ଆଚ୍ଛା, ଆପଣମାନେ ଜାଣିନାହାନ୍ତି?
ନା, ଆମେ ଜାଣିନୁ। ନା, ଆମେ ଟିପ ଦେବାକୁ ବି ଆମକୁ ଡାକିନାହାନ୍ତି। ସେ ଟିପ ଜାଲ ଫଲଜରି ଟିପ କରି ମାରିଛନ୍ତି।
ଆଚ୍ଛା।
ଆପଣଙ୍କ ନାଁ?
ପୁଷ୍ପଲତା କାଣ୍ଡି।
କ'ଣ ହେଇଛି ଆପଣଙ୍କର?
କଣ୍ଟାପଡ଼ା ଗାଁର କାଣ୍ଡିସାହି ଗ୍ରାମର SHG ଗ୍ରୁପରୁ ଫର୍ଜରୀ ଦସ୍ତଖତ ଆଣି ଗାଁର 17,40,000 ଟଙ୍କା ହଡ଼ପ ହୋଇଛି। କୃତାମଚଣ୍ଡୀ ନାଁର ଗୋଟେ SHG group, ସେଥିରେ ସାମିଲ ଅଛନ୍ତି ଆମ ବ୍ଲକର କ'ଣ ତାଙ୍କ ନାଁ ରଞ୍ଜନ ମୁଦୁଲି, କ'ଣ ଜେଆର୍ସର ରଞ୍ଜନ ମୁଦୁଲି ସରପଞ୍ଚ, ଆ ଭିତରେ ଅଙ୍ଗନବାଡ଼ି ଗୁରୁମା ସାମିଲ ହେଇ 17,40,000 ହଡ଼ପ କରିଛନ୍ତି।
ଯେ କେଉଁ ବାବଦକୁ ସେ ଟଙ୍କାଟା ଆସିଥିଲା?
ସେ ଟଙ୍କା ଆସିଛି ଆମ ଗାଁ ପରିମଳ, ସ୍ୱଚ୍ଛ ଭାରତ, ଗାଡ଼ିଆ ସଫା, କେନାଲ ସଫା, ଏମିତି ମିଛ ଦସ୍ତଖତ। ଆମେ ବି ଦସ୍ତଖତ ଦେଇନୁ। ଗୋଟେ ଗ୍ରୁପ ଲାଟିନି ଏମିତି କହିକିରି ଫର୍ଜରୀ ଦସ୍ତଖତ ନେଇଛନ୍ତି।
ତ ଆପଣଙ୍କର ଟିପ ଚିହ୍ନ ରେଜିଷ୍ଟର ବା ରେଜିଷ୍ଟରରେ ସ୍ପଷ୍ଟ ଭାବରେ ଲଗାଯାଇଛି ଆପଣଙ୍କ ଟିପ ଚିହ୍ନ?
ନାଇଁ, ନଷ୍ଟ କୁଆଡ଼େ, ଆଉ ସବୁ ଫଲଜରି
ନାଇଁ, କେହି ଜାଣିନାହାନ୍ତି। ଗୋଟେ ଗ୍ରୁପ ନାଁରେ ଆସିଛି। ଆମ ଗାଁରେ 18ଟା ଗ୍ରୁପ, ସେ ଗୋଟିଏ ଗ୍ରୁପ ନାଁ ହେଉଛି ତାଙ୍କ ଭାଉଜ ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କରି ଗାଁରେ ଡଲି ମୁଦୁଲି, ଅଲି ମୁଦୁଲି 2 ଜଣ ତାଙ୍କରି ଘରେ ଅଛନ୍ତି।
ତାଙ୍କ ଭାଉଜ, ପୁଣି ତାଙ୍କ ଭାଉଜ ସେକ୍ରେଟାରୀ, ତାଙ୍କ ଭାଉଜକୁ ଧରିକି
ସେ ରଞ୍ଜନ ମୁଦୁଲି ଯିଏ ଆମ ଜିଆର୍ସର ବ୍ଲକରେ ଅଛନ୍ତି, ତାଙ୍କରି ଘରେ ସେ 2 ଜଣ ଅଛନ୍ତି। ସେ ତାଙ୍କରୁ ନେଇ ତାଙ୍କରି ଗ୍ରୁପର କୃତାମଚଣ୍ଡୀ ନାଁର SHG group ଫର୍ଜରୀ ଦସ୍ତଖତ ନେଇ ପଇସା ଉଠେଇକି ଆଣିଛନ୍ତି।
ମୁହଁ ବନ୍ଦ କରିକିରି ତାଙ୍କଠୁ ପଇସା ଉଠେଇ ଆଣିଛି।
ତ ସରପଞ୍ଚଙ୍କର ଏଥିରେ ସମ୍ପୃକ୍ତି ବୋଲି ଆପଣ
5 ଦିନ ହେଲା
ଆଜ୍ଞା
କହୁଛନ୍ତି?
ଆଜ୍ଞା ସରପଞ୍ଚ ଅଛି।
ସରପଞ୍ଚ ଦେଖା ଦେଖିଲୁ ନା, ସରପଞ୍ଚ ଦସ୍ତଖତ ଦେଖିଲୁ।
ଆମେ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ପାଖକୁ ଗଲୁ ଏ କଥା ବୁଝିବା ପାଇଁ, ସେ କଥା ବୁଝା ହେଲାନି।
ବ୍ଲକ କ'ଣ ବ୍ଲକ ବିଡ଼ିଓ କହୁଛି ଏଇଟା ସରପଞ୍ଚ ଅଛି।
ସମସ୍ତେ।
କୋଉଟାରେ ଆପଣଙ୍କର କ'ଣ ପାଇଁ ହେଇଛି ମହିଳା?
କାଣ୍ଡିସାହି। ସାର୍, ଜିଆର୍ଏସ୍ର ପଇସା ହଡ଼ପ ହେଇଛି 17 ଲକ୍ଷ ଟଙ୍କା। ଯେ ଯେଉଁ ଗ୍ରୁପ୍ରୁ ହଡ଼ପ ହେଇଛି ସେ ଗ୍ରୁପ୍ରେ ସମସ୍ତେ ଅଛନ୍ତି ଟିପ ଚିହ୍ନ, ଆଉ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କୁ ହାତ କରିକିରି ଏମାନେ ପଇସା ଉଠାଣ କରିଛନ୍ତି।
ତମ ଏଇ ଗ୍ରାମବାସୀ ତରଫରୁ ତମେ କ'ଣ କହିବାକୁ ଚାହୁଁଛ?
ସାର୍, ଆମେ କହୁଛୁ ଯେ ଏ ଯେଉଁ ପଇସାଟା କେଉଁ ଫଣ୍ଡରୁ ଆସିଛି ଆଉ ତା'ର ମାନେ ସଠିକ୍ ପ୍ରମାଣ ଦରକାର, ତା'ର ଜିଓ ଟ୍ୟାଗ୍ ଫଟୋ ଦରକାର, ଆଉ କେଉଁ କେଉଁ ହେଡ଼୍ରେ ପଇସା ଖର୍ଚ୍ଚ ହେଇଛି, କିଏ ଖର୍ଚ୍ଚ କରିଛି, ତା'ର ତଦନ୍ତ କରି ଆମକୁ ନ୍ୟାୟ ମିଳୁ।
ତାପରେ ତମ ମହିଳାମାନଙ୍କ ପାଇଁ କ'ଣ ସୁବିଧା ତମେ ଚାହୁଁଛ? କ'ଣ ସୁବିଧା ହେଲେ ଭଲ?
ଆମେ ଚାହୁଁଛୁ ଯେ ସେମାନଙ୍କ ପଇସାଟା କେଉଁ କେଉଁ ଫଣ୍ଡରେ ଆଇଛି, ସେମାନେ କାହିଁ ନ କରିକିରି ଏମାନେ କାହିଁକି, ମାନେ ଯେଉଁମାନେ ଉଠେଇଛନ୍ତି ସେମାନେ କେଉଁ କେଉଁ ଗ୍ରାଉଣ୍ଡରେ ଉଠେଇଲେ, ସେମାନଙ୍କୁ ନ୍ୟାୟ ମିଳିବା ଦରକାର।